ଆସିବା। ରାଜଧାନୀରେ ମାତିଲେ ଝରକା ତଡ଼ା ଲୁଟେରା। ଝରକା ଭାଙ୍ଗି ଘରେ ପଶିଲେ, ଶୋଇଥିବା ବେଳେ ଲକ୍ଷାଧିକ ଟଙ୍କା ଲୁଟି ନେଲେ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରୁ ଆସିଛି ଲୁଟ୍ର ଅଭିଯୋଗ। ଲୁଟ୍ର ଶିକାର ହୋଇଛନ୍ତି ଟିସିଏସ୍ କର୍ମଚାରୀ ରମାକାନ୍ତ ବିଶ୍ୱାଳ। ଘରୁ ପ୍ରାୟ 3 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର, ଦୁଇଟି ଲାପଟପ୍, ମୋବାଇଲ ଫୋନ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ରମାକାନ୍ତ ଓ ତାଙ୍କ ପତ୍ନୀ ଶୋଇଥିବା ବେଳେ ବାହାର ପଟୁ ତାଲା ପକାଇ ଲୁଟି ନେଇଥିବା ଅଭିଯୋଗ ଆସିଛି। ଦମ୍ପତିଙ୍କୁ ଘରେ ବନ୍ଦ କରି କଳାକନା ବୁଲାଇଥିଲେ ଲୁଟେରା। ଅଭିଯୋଗ ପରେ ଇନଫୋସିଟି ଥାନାରେ ତଦନ୍ତ ଜାରି ରହିଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ରାଜଧାନୀରେ ଝରକା ତଡ଼ା ଲୁଟେରା ମାନେ ସକ୍ରିୟ ଅଛନ୍ତି। ବର୍ତ୍ତମାନ କଣ ସେଠାର ସୂଚନା, ପୋଲିସ ତଦନ୍ତରୁ କଣ ଜଣାପଡ଼ିଲାଣି?
ନିହାତି ଭାବରେ ଗତକାଲି ଜଣେ ଟିସିଏସ୍ ର କର୍ମଚାରୀଙ୍କ ଘରେ କିଛି ଦୁର୍ବୃତ୍ତ ପଶି ଲୁଟ୍ କରିଛନ୍ତି। ପ୍ରଥମେ ଘରର ଝରକା ଭାଙ୍ଗିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରେ ପଶି ସେମାନେ 3 ଲକ୍ଷ ଟଙ୍କା, ସୁନା ଗହଣା ଏବଂ ଆଉ କିଛି ସାମଗ୍ରୀ ସେମାନେ ଚୋରି କରିଛନ୍ତି। ଏବଂ ଏ ନେଇ ଯେତେବେଳେ ଇନଫୋସିଟି ଥାନାରେ ଅଭିଯୋଗ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗୋଟିଏ ମାମଲା ରୁଜୁ କରିଛି, ତାର ତନାଘନା ଆରମ୍ଭ କରିଛି। କିନ୍ତୁ ଯେଉଁ ସମୟରେ ଘର ଭିତରେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ, ସେହି ସମୟରେ କେମିତି ଦୁର୍ବୃତ୍ତମାନେ ଘରର ଝରକା ଭାଙ୍ଗି ଭିତରକୁ ପଶିଲେ ଏବଂ ସେମାନେ କେମିତି ଜାଣିପାରିଲେ ନାହିଁ, ତା ସହିତ ଘରୁ ଚୋରି ହୋଇଥିବା ସମସ୍ତ ଜିନିଷକୁ ନେଇ ପୋଲିସ ଏବେ ତନାଘନା କରୁଛି। ଯଦିଓ ଘର ଭିତରେ କୌଣସି ସିସିଟିଭି କ୍ୟାମେରା ନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ପୋଲିସ ଏବେ ଯାଞ୍ଚ କରୁଛି। ଏ ପର୍ଯ୍ୟନ୍ତ ଦୁର୍ବୃତ୍ତ ମାନଙ୍କର କୌଣସି ଟେର ପାଇପାରିନି କମିଶନର ପୋଲିସ। କିନ୍ତୁ କଥା ହଉଛି, ଯେଉଁ ସମୟରେ ପୋଲିସ ପାଟ୍ରୋଲିଂ କରୁଛି, ଯେଉଁ ସମୟରେ ପୋଲିସ ନାଇଟ୍ ବ୍ଲକିଂ ଚେକିଂ କରୁଛି, ସେଇ ସମୟରେ ଦୁର୍ବୃତ୍ତମାନେ କେମିତି ଗୋଟେ ଘରର କବାଟ ଭାଙ୍ଗି ସେମାନେ ଘର ଭିତରେ ପ୍ରବେଶ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ଲୁଟ୍ କଲେ, ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଅଭିଯୋଗ ପରେ ପୋଲିସ ଗୋଟିଏ ମାମଲା ରୁଜୁ କରିସାରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ପ୍ରକୃତରେ ପୁରା ଘଟଣା କଣ ଥିଲା, କେଉଁଭଳି ପରିସ୍ଥିତିରେ ଦୁର୍ବୃତ୍ତମାନେ ଘର ପଶିଲେ ଏବଂ ଯୋଉ ଝରକା ଭାଙ୍ଗିଥିଲେ, ଝରକା କେତେ ଦୁର୍ବଳ ଥିଲା, ପୁରା ଦିଗକୁ ନେଇ ପୋଲିସ ତନାଘନା କରୁଛି। ଆଜି ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯିବ, ସେଠି ତଦନ୍ତ ଆରମ୍ଭ କରିବ ଏବଂ ଅଭିଯୋଗ ଅନୁସାରେ ପୋଲିସ ଏବେ ତନାଘନା ଆରମ୍ଭ କରିଛି।
ବିଲକୁଲ ଦୀପକ, ଯେଭଳି ଭାବରେ ପୋଲିସ ତନାଘନା କରୁଛି ଏବଂ ତାର ଭିତରେ ଆମେ ଦେଖୁଛେ ଲକ୍ଷାଧିକ ଟଙ୍କାର ଲୁଟ୍ ମଧ୍ୟ ହୋଇଛି, ଏନେଇ ତନାଘନା ନିଶ୍ଚିତ ଚାଲିଛି। କିନ୍ତୁ ଗୋଟେ ପ୍ରକାର ଯୋଉ ଆମେ କହିବା ଏଭଳି ଘଟଣା ବାରମ୍ବାର ଘଟୁଛି, ଲୁଟ୍ର ଶିକାର ହେଉଛନ୍ତି, ଦିନ ଦ୍ୱିପହରେ ମଧ୍ୟ ଲୁଟ୍ ହେଉଛି, କିନ୍ତୁ ପୋଲିସର କୌଣସି ପ୍ରକାର ସେଇଭଳି ବଡ଼ ପଦକ୍ଷେପ ହୁଏତ କହିପାରିବା ଭୟଭୀତ କରିପାରୁନି ଲୁଟେରାମାନଙ୍କୁ।
ନିହାତି ଭାବରେ ଆମେ ଦେଖିଛେ, ପାର୍ବଣ ସମୟରେ ପୋଲିସ ନାଇଟ୍ ବ୍ଲକିଂ ଚେକିଂ କରୁଥିଲା। ତା ସହିତ ଯୋଉମାନେ ପେଶାଦାର ଲୁଟେରା ସେମାନଙ୍କ ଉପରେ ନଜର ରଖାଯାଇଥିଲା। ସବୁ ଥାନା ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯୋଉମାନେ ଅପରାଧୀ ସେମାନଙ୍କ ଉପରେ କଡା ନଜର ରଖିବା ପାଇଁ ଏବଂ ଯେଉଁଠି କିଛି ଅପରାଧୀ କାର୍ଯ୍ୟକ୍ରମ ହଉଛି ସେମାନଙ୍କୁ ସଙ୍ଗେ ସଙ୍ଗେ ଗିରଫ କରିବା ପାଇଁ। କିନ୍ତୁ ପାର୍ବଣ ଋତୁ ସରୁ ସରୁ ପୁଣି ଥରେ ଆକ୍ଟିଭ ହୋଇଛନ୍ତି ଲୁଟେରା। ଏବଂ ବିଶେଷ କରି ଯେତେବେଳେ ସ୍ୱାମୀ ସ୍ତ୍ରୀ ଘର ଭିତରେ ଥିଲେ, ଅର୍ଥାତ୍ ଘରେ ସେମାନେ ଥିଲେ, ସେମାନଙ୍କୁ ଝରକା ଭାଙ୍ଗି ସେମାନେ ଘରେ ପଶିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ ସେ ଘରକୁ ବାହାର ପଟୁ ଲକ୍ କଲେ ଏବଂ ପୁରା ଅଧଘଣ୍ଟା ଧରି ଘର ଭିତରେ କଳାକନା ବୁଲାଇଲେ। ଲ୍ୟାପଟପ୍ ନେଇଗଲେ, ମୋବାଇଲ ଫୋନ ନେଇଗଲେ, ଟଙ୍କା ନେଲେ, ସୁନା ଗହଣା ନେଲେ, ଘର ଯାହା ସବୁ ଥିଲା ସବୁ କିଛି ନେଇଗଲେ ଏବଂ ପ୍ରାୟ ଅଧଘଣ୍ଟା ଧରି ଘର ଭିତରେ ଉତ୍ପାତ କରି ତା ପରବର୍ତ୍ତୀ ମୁହୂର୍ତ୍ତରେ ଛୁ ମାରିଲେ। ଏତେ ସମୟ ଧରି ସେମାନେ ଲୁଟପାଟ କଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ସ୍ୱାମୀ ସ୍ତ୍ରୀ ଜାଣିପାରିଲେ ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ କରିବ, କିନ୍ତୁ ସେ ସ୍ଥାନରେ ଲାଗିଥିବା କିଛି ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ଯୋଉ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ ଆକ୍ଟିଭିଟି କେମିତି ଥିଲା, ସେମାନେ କେଉଁ ଅଞ୍ଚଳ ଦେଇ ଆସିଥିଲେ କିମ୍ବା କେଉଁ ବାଟ ଦେଇ ଆସିଥିଲେ, ଏସବୁ ଦିଗ ନେଇ ପୋଲିସ ତଦନ୍ତ କରୁଛି। ଅନ୍ୟପଟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ସାଇଣ୍ଟିଫିକ ଜରିଆରେ ତନାଘନା କରୁଛି।
ବିଲକୁଲ, ଛାନଭିନ ତ ଚାଲିଛି, କିନ୍ତୁ ବଡ଼ କଥା ହେଉଛି ଲୁଟେରା ମାନେ ସକ୍ରିୟ ଅଛନ୍ତି, ଯାହାକି ଆମେ କହିପାରିବା ରାଜଧାନୀବାସୀଙ୍କୁ ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ ପକାଇଛି। ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ।